ଆଫଗାନିସ୍ତାନ ବିରୁଦ୍ଧରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଶେଷ ଓଭରରେ ମହମ୍ମଦ ସାମିଙ୍କ ହ୍ୟାଟ୍ରିକ୍ ୱିକେଟ୍। 11 ରନ୍ରେ ମ୍ୟାଚ୍ ଜିତିଲା ଭାରତ। ନିରାଶ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍, ହୃଦୟ ଜିତିଲେ ବୋଲର। ଇରାନ ଆମେରିକା ଉତ୍ତେଜନା ପରେ ସତର୍କ ହେଲା ଭାରତ। ସୀମା ଉପରେ ବିମାନ ନ ଉଡ଼ାଇବା ଲାଗି ଡିଜିସିଏର ଆଡଭାଇଜରୀ। ତେହେରାନ ଦେଇ ଯିବା ଆସିବା କରୁଥିବା ବିମାନର ବଦଳିବ ଗତିପଥ। ବାତ୍ୟା ଫୋନିକୁ ବିତିଲାଣି 40ରୁ ଅଧିକ ଦିନ। ସଜାଡ଼ି ହୋଇପାରିଲାନି ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଅନେକ ସ୍କୁଲ। ବସିବେ କେଉଁଠି, ପାଠ ପଢ଼ିବେ କେଉଁଠି, ତାକୁ ନେଇ ବଢ଼ିଲା ଚିନ୍ତା। ସିଟିରେ ପାଦେ ପାଦେ ବିପଦ। କଟକ ଭୁବନେଶ୍ୱରର ରାସ୍ତାରେ ଚିହ୍ନଟ ହେଲା 22ଟି ବ୍ଲାକ୍ ସ୍ପଟ୍। ଏନ୍ଏଚ୍ଏଆଇ, ଆରଟିଓ ଏବଂ କମିଶନରେଟ୍ ପୁଲିସର ସମନ୍ୱୟ ବୈଠକରେ ଦୁର୍ଘଟଣା ରୋକିବା ପାଇଁ ହେଲା ମାନସ ମନ୍ଥନ। ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥନୀତି ବିଶେଷଜ୍ଞଙ୍କ ପରାମର୍ଶ ନେଲେ ପ୍ରଧାନମନ୍ତ୍ରୀ। ଅର୍ଥନୀତି, କୃଷି, ନିଯୁକ୍ତି ଏବଂ ଶିକ୍ଷା ଉପରେ ମତାମତ ରଖିଲେ ବିଶେଷଜ୍ଞ। ବଜେଟ୍ରେ ପରାମର୍ଶର ପ୍ରତିଫଳିତ ହେଉଛି ନା ନାହିଁ, ତା ଉପରେ ରହିବ ନଜର।